ଆଜି କୁମ୍ଭକର୍ଣ୍ଣ ନିଦ୍ରାରେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ଯେତେ ସବୁ ସଫଳ ଯୋଜନା ଅଛି, ଯେ ଯୋଜନାକୁ ସଫଳ ରୂପାୟନ ଦେଉଛନ୍ତି କେବଳ ଏ ଶିକ୍ଷକମାନେ। ନିର୍ବାଚନ କଥା କୁହନ୍ତୁ, ସ୍କୁଲରେ ମଧ୍ୟାହ୍ନ ଭୋଜନ କଥା କୁହନ୍ତୁ, କେତେବେଳେ କିଛି ବି କାମ ହେଉ, ସବୁ ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଆହେଉଛି। ଶିକ୍ଷକମାନଙ୍କର କାମ କେବଳ ଶିକ୍ଷାଦାନ କରିବା, କିନ୍ତୁ ରାଜ୍ୟ ସରକାର ଏତେ ସବୁ ଯୋଜନା ଭିତରେ ସେମାନଙ୍କୁ ଛନ୍ଦେଇଛନ୍ତି ଯେ ସେମାନେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। କିନ୍ତୁ ତାଙ୍କ ପରିବାର ଆଜି ଉପବାସ ରହୁଛି। ପରବର୍ତ୍ତୀ ଜୀବନ ତାଙ୍କର କ'ଣ ହେବ, ଅନିଶ୍ଚିତ ମୁହୂର୍ତ୍ତରେ ଅଛନ୍ତି ସେମାନେ। ସେଇଥିପାଇଁ ଆଜି ଦୀର୍ଘ ଦିନଠୁ ସେମାନେ ଆନ୍ଦୋଳନ ଅଛନ୍ତି। ସରକାର ଏପର୍ଯ୍ୟନ୍ତ ତାଙ୍କ ଆନ୍ଦୋଳନ ପାଇଁ କର୍ଣ୍ଣପାତ କରୁନାହାନ୍ତି। ଆମ ପାଖରେ ଅଛନ୍ତି ଜିଲ୍ଲାର ଶିକ୍ଷକ ନେତା। ଆଜି କ'ଣ ପାଇଁ ସେ ଗଣ ଆନ୍ଦୋଳନ ବସିଛନ୍ତି, କ'ଣ ହୋଇଛି ତାଙ୍କ ଦାବି, ସିଧାସଳଖ କଥା ହେବା ତାଙ୍କ ସହିତ। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜି କେବଳ ଆନନ୍ଦପୁର ବ୍ଲକ ନୁହେଁ, କେନ୍ଦୁଝର ଜିଲ୍ଲାର 13 ବ୍ଲକ ଏବଂ ସାରା ରାଜ୍ୟର 314 ବ୍ଲକରେ ଏ ଆନ୍ଦୋଳନ ଚାଲୁ ରହିଛି। ଗତକାଲିଠାରୁ ଏହା ନିଷ୍ପତ୍ତି ନିଆଗଲା ଯେ ଆମର ମାସ୍ ଲିଭ୍ ନେବା ପାଇଁ, ଅର୍ଥାତ୍ ସମୂହ ବିଦ୍ୟାଳୟ ବନ୍ଦ ରହିବ। ଏଥିପାଇଁ ଆମେ ଥାକ ପରେ ଥାକ ଆନ୍ଦୋଳନ କରିଥିଲୁ। ଆ ପୂର୍ବରୁ ଆମେ ଏଠି ଗଣଧାରଣା ଦେଇଥିଲୁ। ସରକାରଙ୍କ ପାଖରେ ବାରମ୍ବାର ହାରି ଗୁହାରି କଲୁ, ବାରମ୍ବାର ଆଲୋଚନାକୁ ଡାକିଲେ। ଆଲୋଚନା କଲା ପରେ ସରକାର ଆମକୁ ପ୍ରତିଶ୍ରୁତି ଦେଇ ପୁଣି ପ୍ରତାରିତ କଲେ ଏବଂ ଆଲୋଚନାର କୌଣସି ସକାରାତ୍ମକ ଫଳ ବାହାରି ପାରିଲା ନାହିଁ। ସବୁ ଶିକ୍ଷକମାନେ ବର୍ତ୍ତମାନ ଏକଜୁଟ ହେଇଛନ୍ତି। ଯେତେବେଳେ ସେମାନେ ସମସ୍ୟାରେ ଜର୍ଜରିତ, ବାଧ୍ୟ ହୋଇ ଆଜି ଏ ପ୍ରକାର ନିଷ୍ପତ୍ତି ନେଲେ। ଶିକ୍ଷକ ଜାତି ଏତେ ସହଜରେ ପିଲାମାନଙ୍କର ଆବେଗକୁ ହରି ଆସି ଧାରଣାରେ ବା ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଅନ୍ତି ନାହିଁ। କିନ୍ତୁ ଏହି ସାମାନ୍ୟ କେତୋଟି ଦାବି ପାଇଁ ଆଜି ସରକାର ଆମକୁ ପ୍ରତାରିତ କରିଥିବାରୁ ଆମେ ବାଧ୍ୟ ହୋଇଛୁ। ଦାବି କ'ଣ ଥିଲା? ଦାବି ଥିଲା କେନ୍ଦ୍ରୀୟ ହାରରେ ଆମକୁ ଦରମା ଦିଆଯାଉ। ଦାବି ଥିଲା ଆମକୁ ପୁରୁଣା ପେନ୍ସନ୍ ଦିଆଯାଉ। ଦାବି ଥିଲା ଆମକୁ 4200 ଗ୍ରେଡ଼ ପେ ଦିଆଯାଉ ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ହାଇସ୍କୁଲମାନଙ୍କୁ ଯାହା ଦେଲେ ଆମକୁ ବି ଦେବେ, ଆମେ ସେଇ ଆଶା ରଖିଥିଲୁ ଯେ ଛଅଟା ଇନକ୍ରିମେଣ୍ଟ ସେ ଆମକୁ ଦେବେ। ଯେଉଁ 6 ବର୍ଷ ଆମେ ବେଠି ଖଟିଲା ଭଳି ଖଟିଥିଲୁ, ସରକାରଙ୍କୁ ସବୁ କାମରେ ସହଯୋଗ କରିଥିଲୁ, ସେ ଛଅ ଇନକ୍ରିମେଣ୍ଟ ଦେବେ ବା ମୂଳ ଚାକିରିରେ ସେ 6 ବର୍ଷକୁ ଗଣନା କରିବେ, ତାହା ମଧ୍ୟ ହେଇପାରିଲା ନାହିଁ।
ଏବେ ଯେତେବେଳେ ସରକାରଙ୍କର ଅଚଳାବସ୍ଥା ଥିଲା, ସେତେବେଳେ ମାତ୍ର 1500 ଟଙ୍କାରେ ବେତନରେ ଏ ଶିକ୍ଷକମାନେ କାମ କରୁଥିଲେ। ଆଜି ସରକାର ସଚଳ ଅବସ୍ଥାରେ ଅଛନ୍ତି, କିନ୍ତୁ ସେଇ ସମୟର କଥାକୁ ଯଦି ଆମେ ବିଚାର କରିବା, ଚାକିରି ଜୀବନ ଅବସର ପରେ ସେମାନଙ୍କ ପାଇଁ ନାହିଁ ପେନ୍ସନ୍ ଯୋଜନା। ତାହେଲେ ସେ ଶିକ୍ଷକମାନଙ୍କର ପରିବାର କେମିତି ଚଳିବ? ସେଇଥିପାଇଁ ତ ଆଜି ଗଣଧର୍ମରେ ଚିତ୍କାର କରୁଛନ୍ତି, ରାଜରାସ୍ତାରେ ଚିତ୍କାର କରୁଛନ୍ତି ଶିକ୍ଷକମାନେ। ଯେତେବେଳେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରକୁ ହୁଏତ ଅଚଳ କରିଦେଇପାରନ୍ତି ଏ ଶିକ୍ଷକ ସମାଜ, କାରଣ ସରକାର ଅନେକ ସମୟରେ ଶିକ୍ଷକମାନଙ୍କ ପାଇଁ ଦାୟୀ ରହିବେ। ଯଦି କୌଣସି ମୁହୂର୍ତ୍ତରେ ଶିକ୍ଷକମାନେ ଆଜି ମାସ୍ ଲିଭରେ ଯିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ତାହେଲେ କ'ଣ ହେବ ଆମ ଛୁଆଙ୍କର ଭାଗ୍ୟ ଓ ଭବିଷ୍ୟତ କଥା ସାର୍?
ସବୁଠାରୁ ଦୁଃଖର କଥା ହେଉଛି, ଯେତେବେଳେ ସରକାର ହାଇସ୍କୁଲର ଶିକ୍ଷକମାନଙ୍କୁ ଛଅଟି ଇନକ୍ରିମେଣ୍ଟ ଦେଲେ, 6 ବର୍ଷକୁ ତାଙ୍କର ମୂଳ ଚାକିରିରେ ଗଣନା କଲେ, ଆମ ସହିତ ଥିବା ବା ଆମ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଯେଉଁ କନିଷ୍ଠ ଶିକ୍ଷକମାନେ, ତାଙ୍କୁ ମଧ୍ୟ ସେଇ ନ୍ୟାୟରେ ସେମାନଙ୍କୁ ସେଇ 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା ସହିତ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଇ ତାଙ୍କୁ ସନ୍ତୁଷ୍ଟ କରିବା କଥା। ବେଶୀ କିଛି ଦାବି ଏଥିରେ ନଥିଲା। ଦାବି ଥିଲା ମାତ୍ର ପ୍ରତ୍ୟେକଙ୍କର ଗୋଟିଏ ଗୋଟିଏ। ଆମେ ଯେତେ ବର୍ଗର ଶିକ୍ଷକ ଗୋଟିଏ ବିଦ୍ୟାଳୟରେ ବର୍ଗୀକୃତ ହେଇ ଅନେକ ବର୍ଗର ଶିକ୍ଷକ କାମ କରୁଥିଲେ ମଧ୍ୟ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ, ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତେ ଚେଷ୍ଟାରତ ଥିବାବେଳେ ସମାନ କାର୍ଯ୍ୟକୁ ସମାନ ଦରମା ତ ଦିଆଯାଉନାହିଁ। କିନ୍ତୁ ଏଇ ଯେଉଁ ପାତର ଅନ୍ତର ନୀତି କରାଯାଇଛି, ଆକୁ ଯଦି ସରକାର ଅବିଳମ୍ବେ ଆର ସମାଧାନ କରିନେବେ, ଆମେ ମଧ୍ୟ ତୁରନ୍ତ ଏ ଆନ୍ଦୋଳନରୁ ହଟିଯାଇ ପୁଣି ଆମ ବିଦ୍ୟାଳୟରେ ଆମ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରିବୁ ଏବଂ ତାଙ୍କର ହଜିଯାଇଥିବା ବା ତାଙ୍କର ଲସ୍ ହେଇଥିବା ଯେଉଁ ଶିକ୍ଷାକୁ ଆମେ ଖୁବ୍ ଜଲ୍ଦି ଫେରାଇ ଆଣିବୁ।
ଧନ୍ୟବାଦ ସାର୍। ଆମେ ଯିବା ଆଉ ଜଣେ ଶିକ୍ଷକ ନେତାଙ୍କ ପାଖକୁ। ଯେତେବେଳେ ଏ ଶିକ୍ଷକମାନଙ୍କର ଗଣସମାବେଶରେ ସେ ବି ସାମିଲ ହେଇଛନ୍ତି, କ'ଣ କହୁଛନ୍ତି, ତାଙ୍କର କ'ଣ ହୋଇଛି ନିର୍ଯାସ? ଆପଣ ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଗଣ ଆନ୍ଦୋଳନରେ ସମସ୍ତ ଶିକ୍ଷକ, ଆନନ୍ଦପୁର ବ୍ଲକର ଏଇ ଯେଉଁ ଶିକ୍ଷକ ସମାଜ ପ୍ରତି ଆପଣ କ'ଣ କହିବା?
ଧନ୍ୟବାଦ ସତ୍ୟ। ଆଜି ଶିକ୍ଷକମାନେ କାହିଁକି ରାଜରାସ୍ତାରେ ବସିଛନ୍ତି? ଆଜି ତାଙ୍କର ପେଟ ପାଟଣା ପୋଡ଼ିଯାଉଛି ବା ପେଟ ପାଟଣା ଯେଉଁ ବୃତ୍ତି ପାଇଁ ସେମାନେ ଚାକିରି କରିଛନ୍ତି, ଯେଉଁ ମଣିଷ ତିଆରି କାରଖାନାର ସେମାନେ ଯନ୍ତ୍ରୀ, ତା ପେଟକୁ ଦାନା ଦିଅ ଏବଂ ପିଠିକି ମାର, ତାହେଲେ ସେମାନେ ତିଆରି କରିପାରିବେ। ଯିଏ ମଣିଷକୁ ତିଆରି କରୁଛି, ସମାଜକୁ ଗଠନ କରୁଛି, ସେଇଭଳି ମାନେ ଯନ୍ତ୍ରୀମାନଙ୍କୁ ଆଜି ସରକାର ଯେଉଁ ଘୃଣ୍ୟ ପ୍ରଥା କରିଛି, ଠିକା ପ୍ରଥା, ଜଣେ ଟିଚର 1500, 2000, 2500 ଟଙ୍କାରେ ଆଜିକାଲି ସମାଜ ଯାହା ହେଲାଣି, ସବୁ ଜିନିଷ ଯାହା ରେଟ୍ ରାଟ୍ ହେଲାଣି, କେମିତି ତା ପରିବାରକୁ ପ୍ରତିପୋଷଣ କରିବ? କାହିଁକି ଶିକ୍ଷକ ଆଜି ରାଜରାସ୍ତାରେ? ତା ପେଟ ଜଳି ଯାଉଛି। ତେଣୁ ସେ ଶିକ୍ଷକମାନଙ୍କୁ ଆମର ନ୍ୟାଯ୍ୟ ଦାବି।
ବା ସରକାର ଆମ କଥା ଶୁଣିଲେ ଆମେ ନିଶ୍ଚିତ ଭାବରେ ଆମର ଦାବି ପୂରଣ ପରିପୂରଣ ହେଲେ ଆମେ ଓହରିଯିବୁ ଆମର। କିନ୍ତୁ ସରକାର ଗୋଟେ ଘୃଣ୍ୟ ପ୍ରଥା ଏନ୍ପିଏସ୍। ଏନ୍ପିଏସ୍ କ'ଣ? ଆପଣ ଯଦି ନ୍ୟାସନାଲ୍ ପେନସନ୍ ସ୍କିମ୍ କଲେ, ସେ ଯେତେବେଳେ ରିଟାୟାର୍ଡ କରିବ, 1000 ଟଙ୍କା କି 1500 ଟଙ୍କା ପାଇବ। ସେ ପରିବାରକୁ ପ୍ରତିପୋଷଣ କେମିତି କରିବ ବା ତା ନିଜ ଖର୍ଚ୍ଚ, ଔଷଧ ଖର୍ଚ୍ଚ କେମିତି ଚଳେଇବ? ତେଣୁ ସେ ପ୍ରଥାକୁ ହଟାଯାଉ, ତାଙ୍କୁ ଓପିଏସ୍ ଦିଆଯାଉ ଏବଂ ଠିକା ପ୍ରଥା ଯେଉଁ 6 ବର୍ଷ ସେମାନଙ୍କୁ ବେଠି ଖଟେଇଛନ୍ତି 1500 ଟଙ୍କାରେ, ସେତେବେଳେ ସରକାରର ଅଚଳ ଅବସ୍ଥା ଥିଲା, ସେମାନେ ସହଜ ସାହାଯ୍ୟ ସହଯୋଗ କରିଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବଳକା ବଜେଟ୍ ରହୁଛି, ତେଣୁ ସେଇ 6 ବର୍ଷ ସେମାନଙ୍କୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଉ, ଯେମିତି ହାଇସ୍କୁଲ ବାଲାଙ୍କୁ ଦିଆଗଲା। ଏବଂ ଠିକା ବର୍ତ୍ତମାନ ସବୁ ଆଉ ଯେଉଁ ଠିକା ପ୍ରଥା ନିଯୁକ୍ତି ନ ଦେଇକି ସ୍କିମାଟିକ୍କି ହଟାଯାଉ ଏବଂ ରେଗୁଲାର ପିଲାମାନଙ୍କୁ କୋଚିଂ ଦିଆଯାଉ। ଦୁଃଖର କଥା, ଆମର କଳା ଏବଂ କ୍ରୀଡ଼ା ଶିକ୍ଷକ ସେମାନେ ବର୍ତ୍ତମାନ ସେମାନଙ୍କୁ ସରକାର କିଛି ଦେଇନି। ଟଙ୍କା 5000 ଆଜିକାଲି କ'ଣ ମିଳୁଛି? ତେଣୁ ସେ ଶିକ୍ଷକମାନଙ୍କୁ ନିୟମିତ କରାଯାଉ। ଏକ୍ସ କ୍ୟାଡର ବୋଲି ଯେଉଁ ଏକ୍ସ ଶବ୍ଦକୁ ହଟାଯାଇ ତାଙ୍କୁ କ୍ୟାଡରଭୁକ୍ତ କରାଯାଉ ଏବଂ ଜେଟିମାନଙ୍କୁ ନିୟମିତ କରାଯାଉ। ଏତିକି।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।